ସମସ୍ତଙ୍କୁ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆଜିର କ୍ଲାସଟା ହେଉଛି ଆଜି ଡେଟ୍ ହେଉଛି କେତେ? 5 ତାରିଖ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା ଦ କରେଣ୍ଟ ଆଫେୟାର। ଆଜିର କରେଣ୍ଟ ଆଫେୟାର ଆମେମାନେ ପଢ଼ିବା। ଠିକ୍ ଅଛି, ଆଜି ଭଲ ଭାବରେ ପଢ଼ିବା। ଠିକ୍ ଅଛି, ଆପଣମାନଙ୍କ ପାଖରେ ଗୋଟେ ନୋଟ୍ସ ରଖନ୍ତୁ, ନୋଟ୍ସ ରଖନ୍ତୁ ଆଉ ପେନ୍ ମଧ୍ୟ ରଖନ୍ତୁ। ଆଉ ଯେଉଁଟା ଡାଉଟ୍ ଲାଗିଲା, ଯେଉଁଟାକି କନଫ୍ୟୁଜ୍ ଲାଗିଲା, ତାକୁ ଲେଖିବେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଦେଖିବେ। ସବୁ ଟିକନିକ୍ ଆପଣମାନେ ନୋଟ୍ କରନ୍ତୁ। ଠିକ୍ ଅଛି, ଲେଖିଲା ପରେ ଆପଣମାନେ କ'ଣ ରିଭିଜନ୍ କରିବେ। ରିଭିଜନ୍ କଲାବେଳକୁ ଆପଣମାନଙ୍କୁ କୌଣସି ପ୍ରକାର ଡାଉଟ୍ ରହିବ ନାହିଁ। ରିଭିଜନ୍ କଲାବେଳକୁ କ'ଣ ଆପଣମାନେ ଟିକେ ନୋଟ୍ସ ଦେଖିଦେବେ। ଦେଖିଦେଲା ପରେ ଆପଣ କ'ଣ କରିବେ? ତାକୁ ରିମେମ୍ବର କରିବେ ବାର ବାର, ତାହେଲେ ବହୁତ ଭଲ ହେବ। ଠିକ୍ ଅଛି, ଯେତିକି ବି କ୍ୱଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି, ସେଇଟା ହେଉଛି କ'ଣ ଭେରି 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 ଇମ୍ପୋର୍ଟାଣ୍ଟ। କାହିଁକି ନା ସେଇଟା ଅପଡେଟ୍, ମାନେ ଅପଡେଟ୍ର ଏଇଟା ହେଉଛି କରେଣ୍ଟ ଆଫେୟାର। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆପଣମାନେ ଦେଖୁଛନ୍ତି ଥମ୍ବନେଲଟା କ'ଣ, ଟୁଡେ କରେଣ୍ଟ ଆଫେୟାର କ'ଣ, କୋଉଥି କୋଉଥି ପାଇଁ ଏଇଟା ଆପ୍ଲିକେବୁଲ୍? ୟୁପିଏସସି ଏକ୍ଜାମ ପାଇଁ। ଠିକ୍ ଅଛି, ୟୁପିଏସସି ଏକ୍ଜାମ ପାଇଁ, ଆଉ କ'ଣ ପାଇଁ? ଓପିଏସସି ଏକ୍ଜାମ ପାଇଁ, ଏସ୍ଏସସି ଏକ୍ଜାମ ପାଇଁ, ଓଏସଏସସି ଏକ୍ଜାମ ପାଇଁ, OSSSC exam ପାଇଁ, IBPS PO, SBI PO, RI, ଅମିନ, ଯେତିକି ଏକ୍ଜାମ ଅଛି ସେ ଏକ୍ଜାମ ପାଇଁ କ'ଣ ନିହାତି ଦରକାର। ଠିକ୍ ଅଛି, ଷ୍ଟାର୍ଟ କରିବା କ୍ଲାସଟା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ ସାଙ୍ଗମାନେ, ସମସ୍ତେ ସେୟାର କରନ୍ତୁ ଟିକେ। ତ ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରିକି ମୁଁ କରୁଛି, ତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଆମ SSM tutorial ସହିତ ଯୋଡ଼ି ରୁହନ୍ତୁ। ଚାଲ ଆମେ ଷ୍ଟାର୍ଟ କରିବା ପିଲେ କ୍ଲାସଟା। ଦେଖ, ପ୍ରଥମ କ୍ୱଶ୍ଚିନ୍ଟା ହେଲା ପିଲେ, ଦେଖ କ'ଣ ଏଠି ଦିଆହେଇଛି। Where was the Ayush Medical Value Travel Summit 2024 inaugurated? ଠିକ ଅଛି, କ'ଣ କହୁଛି? ଆୟୁଷ ମେଡିକାଲ ଭ୍ୟାଲ୍ୟୁ ଟ୍ରାଭେଲ ସମିଟ୍ 2024, 2024 କେଉଁଠାରେ ଉଦ୍ଘାଟିତ ହୋଇଥିଲା ପିଲେ? ଦେଖ, ଆନ୍ସରଟା ହେଉଛି କ'ଣ? ଆନ୍ସରଟା ହେଉଛି ମୁମ୍ବାଇ ପିଲେ। ଠିକ ଅଛି, ଭଲ ଭାବରେ ମନେ ରଖିବେ, ଆକୁ ନୋଟ୍ସ ମଧ୍ୟ କରିବେ। ମୁଁ ଚାରିଟା ଚାରିଟା ମୁଁ ଅପସନ୍ କରିକି ମୁଁ କରୁନାହିଁ, ମୁଁ ଡାଇରେକ୍ଟ ଆନ୍ସର ଲେଖିଦେଉଛି। ଠିକ ଅଛି, ଆହୁରି ମଧ୍ୟ ତାକୁ ବାର ବାର କରିକି ଆପଣ ପଢ଼ିବେ। ଠିକ ଅଛି, ନେକ୍ସଟ କ୍ୱଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱଶ୍ଚିନ୍ ହେଉଛି 2 ନମ୍ବର ହେଉଛି ମାଉଣ୍ଟ କ'ଣ, Mount Elbrus recently seen in the news is located in which continent? ତ ଓଡ଼ିଆରେ ମଧ୍ୟ ଲେଖିଦେଇଛି ପିଲେ। କେମିତି ଆପଣଙ୍କର ମାନେ ଓଡ଼ିଆରେ ଲେଖିବାର ଅର୍ଥ ହେଉଛି, ଯେମିତିକି କେତେ ପିଲା ୱିକ୍ ପିଲା ମଧ୍ୟ ଅଛନ୍ତି, ଇଂଲିଶ ପଢ଼ିକି ବୁଝି ବି ପାରନ୍ତି ନାହିଁ। ତ ସେଥିପାଇଁ ମୁଁ ଓଡ଼ିଆରେ ମଧ୍ୟ ମୁଁ କ୍ଲାରିଟି ଭାବରେ ମୁଁ ଲେଖିଦେଇଛି। ଓଡ଼ିଆରେ ମଧ୍ୟ ପଢ଼ିକି ମୁଁ ଆପଣମାନଙ୍କୁ ବୁଝେଇବି। ଠିକ ଅଛି, ଦେଖ, ନିକଟରେ ଖବର କାଗଜ ଦେଖାଯାଇଥିବା ମାଉଣ୍ଟ ଏଲବ୍ରସ୍ କେଉଁ ମହାଦେଶରେ ଅବସ୍ଥିତ? ଦେଖ, କେଉଁ ମହାଦେଶ? ଏ ମହାଦେଶ ହେଉଛି ପିଲେ, ଦେଖ, ଏ ମହାଦେଶ ହେଉଛି କୋଉଠି? ଆଣ୍ଟାର୍କଟିକା। ଠିକ ଅଛି ପିଲେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖ, which African country recently reported an outbreak of କ'ଣ ମାର୍ବର୍ଗ ଭାଇରସ? ନିକଟରେ କେଉଁ ଆଫ୍ରିକୀୟ ଦେଶ ମାର୍ବର୍ଗ ଭୂତାଣୁର ପ୍ରକୋପ ବିଷୟରେ ସୂଚନା ଦେଇଛି? ଠିକ ଅଛି, ତାର ଆନ୍ସରଟା ହେଉଛି ପିଲେ ଦେଖ କ'ଣ, ରୱାଣ୍ଡା। ଠିକ ଅଛି, ରୱାଣ୍ଡା ହେଉଛି ତାର ଆନ୍ସର। ଦେନ୍ ପିଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ? Recently, which country host world largest naval defense ହେଲା exhibition Euronaval 2024? ତ ଦେଖ, ନିକଟରେ କେଉଁ ଦେଶରେ ବିଶ୍ୱର ସର୍ବବୃହତ୍ତମ ନୌସେନା ପ୍ରତିରକ୍ଷା ପ୍ରଦର୍ଶନୀ ୟୁରୋନାଭାଲ 2024 ଆୟୋଜନ କରାଯାଇଛି? ଠିକ ଅଛି, ସେଇଟା ତାର ଆନ୍ସରଟା ହେଉଛି ପିଲେ ଦେଖ କ'ଣ ହେଉଛି? ଫ୍ରାନ୍ସ। ଭଲ ଭାବରେ ମନେ ରଖିବେ, ଠିକ ଅଛି। Which country host world largest naval defense exhibition Euronaval 2024? ଆନ୍ସରଟା ହେଉଛି ପିଲେ ଫ୍ରାନ୍ସ। ଠିକ ଅଛି, ଫ୍ରାନ୍ସ ହେଉଛି ଆନ୍ସର। ଦେନ୍ ପିଲେ ଦେଖ କ'ଣ ହେଉଛି 5 ନମ୍ବର କ୍ୱଶ୍ଚିନ୍। 5 ନମ୍ବର କ୍ୱଶ୍ଚିନ୍ ପିଲେ ଦେଖ କ'ଣ ଲେଖା ଅଛି? Harpoon missile recently seen in the news is developed by which country? ତ ନିକଟରେ ଚର୍ଚ୍ଚାରେ ଆସିଥିବା ହାରପୁନ ମିସାଇଲ କେଉଁ ଦେଶ ଦ୍ୱାରା ବିକଶିତ ହୋଇଅଛି? ଠିକ ଅଛି, ହାରପୁନ ମିସାଇଲ କେଉଁ ଦେଶ ଦ୍ୱାରା କ'ଣ ହେଇଛି? ବିକଶିତ ହେଇଛି। ତାର ଆନ୍ସର ହେଉଛି ପିଲେ ଦେଖ, ଆନ୍ସରଟା ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ଆକୁ ଭଲ ଭାବରେ ମନେ ରଖିବେ, ଠିକ ଅଛି, କିଛି ବ୍ୟସ୍ତ ହେବେ ନାହିଁ, ଆକୁ ନୋଟ୍ସ କରିବେ। ଏଟା ଆପଣମାନଙ୍କର ବ୍ୟାଙ୍କିଂରେ ହଉ କିମ୍ବା ଆପଣଙ୍କର SSC, UPSC ସବୁ ଜାଗାରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେତେବେଳେ ଏକ୍ଜାମ ବି ଦେଉଛନ୍ତି, ଦେଖୁଥିବେ କ'ଣ ରିସେଣ୍ଟଲି କ'ଣ ଦେଉଛି, ରିସେଣ୍ଟଲିର କ'ଣ କରେଣ୍ଟ ଆଫେୟାର ଆସୁଛି। ତ କିଛି ଭୟ କରିବାର ନାହିଁ ପିଲେ, ସବୁଠି ଆଟେଣ୍ଡ କରିବେ ସାଙ୍ଗମାନେ, ଠିକ ଅଛି। ମୁଁ ପିଲା ଆଉ ସାଙ୍ଗ କହୁଛି, ଆପଣମାନେ ସାଙ୍ଗ ମଧ୍ୟ ଆଉ ପିଲାମାନେ ମଧ୍ୟ, ଠିକ ଅଛି। ଦେନ୍ ହେଉଛି 6 ନମ୍ବର କ୍ୱଶ୍ଚିନ୍। 6 ନମ୍ବର କ୍ୱଶ୍ଚିନ୍ ପିଲେ ଦେଖ, 6 ନମ୍ବର କ୍ୱଶ୍ଚିନ୍ ହେଉଛି ଦେଖ କ'ଣ ହେଉଛି? Canary Island archipelago recently seen in the news is located in which ocean? ତ ନିକଟରେ ଖବରକାଗଜ ଦେଖାଯାଇଥିବା କାନାରୀ ଦ୍ୱୀପପୁଞ୍ଜ କେଉଁ ସମୁଦ୍ରରେ ଅବସ୍ଥିତ? ପିଲେ ଦେଖ, ଆପଣମାନେ ପୁରା କ୍ଲିୟରଲି ବୁଝିପାରୁଥିବେ। ଇଂଲିଶରେ ମଧ୍ୟ ପଢ଼ି ଦେଉଛି, ଠିକ ଅଛି, ଓଡ଼ିଆରେ ମଧ୍ୟ ଆପଣମାନଙ୍କୁ ପଢ଼ି ଦେଉଛି, ଠିକ ଅଛି। ତାର ପ୍ରକୃତ ଆନ୍ସରଟା ହେଉଛି କ'ଣ ପିଲେ ଦେଖ, ମୁଁ ଆନ୍ସର ମଧ୍ୟ ମୁଁ ଲେଖିଦେଇଛି। ଆନ୍ସର ହେଉଛି ଆଟଲାଣ୍ଟିକ୍ ଓସେନ୍ସ, ଠିକ ଅଛି। ଦେନ୍ ହେଉଛି ନେକ୍ସଟ 7 ନମ୍ବର, 6 ନମ୍ବର, ମାନେ ଅଲ୍ଟା ପାଲ୍ଟା ମୁଁ ଲେଖିଛି ପିଲେ, ସରି, ଆଉ ନମ୍ବରଟା ଅଲ୍ଟା ପାଲ୍ଟା ହେଇଛି। ଦେନ୍ ଦେଖ, what is the name of mission recently launched by Ministry of Ports, Shipping and Waterways to promote a cruise tourism in India? ଦେଖ, ତାର ଅର୍ଥ ହେଉଛି କ'ଣ? ଭାରତର କ୍ରୁଜ୍ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରଣାଳୟ ଦ୍ୱାରା ନିକଟରେ ଆରମ୍ଭ ହୋଇଥିବା ମିଶନର ନାମ କ'ଣ ବୋଲି ପଚାରିଛି। ଦେଖ ପିଲେ, ଆନ୍ସରଟା ହେଉଛି, ତା ପୂର୍ବ କ୍ଲାସରେ ମଧ୍ୟ ଏଇଟା ମୁଁ ଡିସ୍କସନ୍ କରିଥିଲି। ଆର ପ୍ରକୃତ ଆନ୍ସର ହେଉଛି କ'ଣ ପିଲେ? କ୍ରୁଜ୍ ଭାରତ ମିଶନ, ଠିକ ଅଛି। ନେକ୍ସଟ କ୍ୱଶ୍ଚିନ୍କୁ ଆମେ ଯିବା। 8 ନମ୍ବର କ୍ୱଶ୍ଚିନ୍ ପିଲେ ଦେଖ, 8 ନମ୍ବର କ୍ୱଶ୍ଚିନ୍ କ'ଣ? 8 number question, which country recently supported India's bid for permanent membership in UN Security Council? ଦେଖ ପିଲେ, କ'ଣ ଜାତିସଂଘର ନିରାପତ୍ତା ପରିଷଦ ସ୍ଥାୟୀ ସଦସ୍ୟ ପାଇଁ ଭାରତର ଦାବି ନିକଟରେ କେଉଁ ଦେଶର ସମର୍ଥନ କରିଥିଲା? ଦେଖ, UN ର ଅର୍ଥ ହେଉଛି ପିଲେ ଦେଖ, ୟୁନାଇଟ୍ ନେସନ, ୟୁନାଇଟ୍ ନେସନ, ଠିକ ଅଛି, ୟୁନାଇଟ୍ ନେସନ। ୟୁନାଇଟ୍ ନେସନ, ଠିକ ଅଛି, ୟୁନାଇଟ୍ ନେସନ। ତ ତାର ଆନ୍ସର ହେଉଛି ପିଲେ ଦେଖ, ଭୁଟାନ, ଠିକ ଅଛି, ଆନ୍ସରଟା ହେଉଛି ଭୁଟାନ। ଦେନ୍ ହେଉଛି ପିଲେ ଦେଖ, 9 ନମ୍ବର କ୍ୱଶ୍ଚିନ୍କୁ ଯିବା। 9 ନମ୍ବର କ୍ୱଶ୍ଚିନ୍ ହେଲା, as per recent data, which state leads the country in installed capacity for rooftop Rooftop solar power under the PM Surya Ghar Muft Bijli Yojana? ତ ଦେଖ, ଏଇଟା ହେଉଛି ନରେନ୍ଦ୍ର ମୋଦିର, ଏଇଟା ହେଉଛି କ'ଣ ଯୋଜନା ପିଏମ୍ ପ୍ରଧାନମନ୍ତ୍ରୀଙ୍କର। ଠିକ ଅଛି। ନିକଟରେ ମିଳିଥିବା ତଥ୍ୟ ଅନୁଯାୟୀ ପିଏମ୍ ସୂର୍ଯ୍ୟଘର ହେଲା ମୁଫ୍ତ ବିଜୁଳି ଯୋଜନା ଅଧୀନରେ ଛାତ ଉପରେ ସୌରଶକ୍ତି ସ୍ଥାପନ କ୍ଷମତାରେ କେଉଁ ରାଜ୍ୟ ଦେଶର ଅଗ୍ରଣୀ? ଦେଖ ପିଲେ, ଏଇଟା ହେଉଛି କ'ଣ ସୌରଶକ୍ତିର କ'ଣ ପ୍ରତ୍ୟେକ ଘରମାନଙ୍କରେ କ'ଣ ଘରକୁ କ'ଣ ଦିଆହବ? ସୋଲାର ଦିଆହବ। Solar power under the PM Surya Ghar Muft Bijli Yojana. ତ ତାର କେଉଁ ରାଜ୍ୟ ଦେଶର ଅଗ୍ରଣୀ? ସେଟା ହେଉଛି ଗୁଜୁରାଟ ପିଲେ। ଠିକ ଅଛି, ଗୁଜୁରାଟ। ଦେନ୍ ହେଉଛି ପିଲେ ଦେଖ, 10 number question, Pench Wildlife Sanctuary recently seen in the news is located in which state? ତ ନିକଟରେ ଖବରରେ ଦେଖିବାକୁ ମିଳୁଥିବା ପିଚ୍ ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ହେଉଛି ପିଚ୍ ଅଭୟାରଣ୍ୟ। ପିଚ୍ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ହେଉଛି ପିଲେ ତାର ପ୍ରକୃତ କେଉଁ ରାଜ୍ୟ ହେଉଛି? ଆନ୍ସର ହେଉଛି ପିଲେ କେରଳ। କେରଳକୁ ମନେ ରଖିବେ, ଏକ ନମ୍ବର ହେଉଛି ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଇଁ କେରଳ ହେଉଛି ଏକ ନମ୍ବର ପିଲେ। ଠିକ ଅଛି। ଦେନ୍ ହେଉଛି ପିଲେ ଦେଖ, 10 ନମ୍ବରକୁ, 10 ନମ୍ବର, 11 ନମ୍ବରକୁ ଯିବା। 11 ନମ୍ବର କ'ଣ? Who has become the first woman Director General of Armed Force Medical Services? ତ କ୍ୱଶ୍ଚିନ୍ କ'ଣ ପଚାରିଲା ପିଲେ? ଅସ୍ତ୍ରଶସ୍ତ୍ର ବାହିନୀ ଚିକିତ୍ସା ସେବାରେ ପ୍ରଥମ ମହିଳା ମହାନିର୍ଦ୍ଦେଶକ କିଏ ହୋଇଛନ୍ତି? ପ୍ରଥମ ମହିଳା ନିର୍ଦ୍ଦେଶକ ସେ ହେଉଛନ୍ତି କିଏ? ଭାଇସ୍ ଆଡମିରାଲ ଆରତି ସରେନ। ଠିକ ଅଛି। ଏ ନାଁଟା ମନେ ରଖିବେ, ଲମ୍ବା ନାଁଟା କିନ୍ତୁ ଆପଣମାନେ ମନେ ରଖିବେ। ଠିକ ଅଛି। ଦେନ୍ ହେଉଛି ପିଲେ 12 ନମ୍ବର। ଲେଟ୍ ବି ହେଇପାରେ, ଧୀର ସ୍ଥିର ଭାବରେ ଶୁଣନ୍ତୁ। ଠିକ ଅଛି। ଧୈର୍ଯ୍ୟର ସହିତ ବସନ୍ତୁ, ଲେଖନ୍ତୁ। ଠିକ ଅଛି। ଲେଖିଲେ କ'ଣ ହବ? ଏଇଟାକୁ ଏକ୍ଜାମ ମାନଙ୍କରେ ଆପଣମାନେ କ୍ରାକ୍ କରିପାରିବେ। 12 ନମ୍ବର କ'ଣ ହେଉଛି? Who has taken over as the new head of NATO? କ'ଣ ନାଟୋର ନୂତନ ମୁଖ୍ୟ ଭାବେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ତ ନାଟୋର ଅର୍ଥ କ'ଣ ପିଲେ ଦେଖ, ନାଟୋର ଫୁଲ ଫର୍ମ ମୁଁ ଆପଣମାନଙ୍କୁ କହିବି। ନାଟୋର ଫୁଲ ଫର୍ମ ହେଉଛି ପିଲେ ଦେଖ, North Atlantic Treaty Organization. North Atlantic Treaty Organization. ନାଟୋର ନୂତନ ଭାବେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ସେ ହେଉଛନ୍ତି ମାର୍କ ରୁଟ୍। ଓକେ, ଦେନ୍ ହେଉଛି ଯିବା 13 ନମ୍ବର କ୍ୱଶ୍ଚିନ୍କୁ। 13 ନମ୍ବର କ୍ୱଶ୍ଚିନ୍ ପିଲେ ଦେଖ, Where was the World Green Economy Forum inaugurated recently? ଦେଖ, ନିକଟରେ ବିଶ୍ୱ ସବୁଜ ଅର୍ଥନୀତି ଫୋରମ୍ କେଉଁଠାରେ ଉଦ୍ଘାଟିତ ହୋଇଥିଲା? କେଉଁ ଜାଗାରେ ହେଇଛି ପିଲେ ଦେଖ, ରିସେଣ୍ଟଲି କୋଉଠି ଫୋରମ୍ କେଉଁଠାରେ ଉଦ୍ଘାଟିତ ହେଇଛି? ଦୁବାଇରେ ହେଇଛି ପିଲା। ଠିକ ଅଛି ସାଙ୍ଗମାନେ। ଦେନ୍ ହେଉଛି 14 ନମ୍ବର କ୍ୱଶ୍ଚିନ୍କୁ ଗଲେ ଆମେ। 14 ନମ୍ବର କ୍ୱଶ୍ଚିନ୍ ବହୁତ ବଢିଆ କ୍ରିକେଟ କ୍ୱଶ୍ଚିନ୍। ତ ବହୁତ ମାନେ ବହୁତ ପିଲା ଗୁଡାକ କ୍ରିକେଟ ଦେଖନ୍ତି, ତ କ୍ରିକେଟ ଜିନିଷକୁ ସମସ୍ତେ ଜାଣିଥାନ୍ତି। ଠିକ ଅଛି। ତ ଓମେନ୍ସ ମାନଙ୍କର ବହୁତ ଲୋକ ଦେଖନ୍ତି ନାହିଁ କ୍ରିକେଟ। ଠିକ ଅଛି। ଓମେନ୍ସ ମାନଙ୍କର ବହୁତ ପିଲାମାନେ ଦେଖନ୍ତି ନାହିଁ। ସରି ପିଲେ, ଲେଟ୍ କଲି। ଦେନ୍ ହେଉଛି ପିଲେ ଦେଖ, Where is the ICC Women's T20 World Cup being organized? ତ ଦେଖ, କେଉଁଠାରେ ଆୟୋଜିତ ହେଉଛି ଆଇସିସି ମହିଳା ଟି20 ବିଶ୍ୱକପ୍? ତ ଦେଖ, ICC Women's T20 World Cup already ସରିଛି। ତ ନେକ୍ସଟ କୋଉଠି ହେବ, ଆୟୋଜିତ ହେଉଛି ଆଇସିସି ମହିଳା ଟି20 ବିଶ୍ୱକପ୍? ତ ଦେଖ ପିଲେ, ଆନ୍ସରଟା ହେଉଛି ଆଇସିସିର ଫୁଲ ଫର୍ମ ଆପଣମାନେ ଜାଣିଥିବେ, ଏଇଟା ହେଉଛି ବହୁତ ସିମ୍ପଲ। ଆଇସିସିର ହେଉଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। ଠିକ ଅଛି। ତାର ଆନ୍ସରଟା ହେଉଛି ପିଲେ ଦେଖ, କୋଉଠି ହେଉଛି, କେଉଁଠାରେ? UAI। ଠିକ ଅଛି, UAI। UAI ର ଫୁଲ ଫର୍ମ କ'ଣ ପିଲେ ଜାଣିଛ? ୟୁନାଇଟ ଆରବ Emirates। ଠିକ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେତେ ନମ୍ବର? 15 ନମ୍ବର କ୍ୱେଶ୍ଚିନ୍ ହେଲା। 15 ନମ୍ବର କ୍ୱେଶ୍ଚିନ୍ କ'ଣ ହେଉଛି? In which state did PM Modi launch Bharat Aba Tribal Village Development Campaign? ଠିକ ଅଛି, କ୍ୟାମ୍ପିଂ। ତ ଦେଖ, ଓଡ଼ିଆରେ କ'ଣ? ପ୍ରଧାନମନ୍ତ୍ରୀ ମୋଦି କେଉଁ ରାଜ୍ୟରେ ଧରତୀ ଆବା ଆଦିବାସୀ ଗ୍ରାମ ଉତ୍କର୍ଷ ଅଭିଯାନର ଶୁଭାରମ୍ଭ କରିଛନ୍ତି ପିଲେ? ଦେଖ, ଏଠି ଆନ୍ସର ହେଉଛି ପିଲେ ଝାଡ଼ଖଣ୍ଡ। ଏଇଟାକୁ ମନେ ରଖିବେ, ଝାଡ଼ଖଣ୍ଡ। କ'ଣ? ଧରତୀ ଆବା, ଏଇଟାକୁ ମନେ ରଖିବେ, ଧରତୀ ଆବା ଆଦିବାସୀ ଗ୍ରାମ ଉତ୍କର୍ଷ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଠିକ ଅଛି। ଦେନ୍ ହେଉଛି ନେକ୍ସଟ କ୍ୱେଶ୍ଚିନ୍ 16 number. NITI Aayog has recently launched Women Entrepreneurship Platform with which state? NITI Aayog ନିକଟରେ କେଉଁ ରାଜ୍ୟ ସହିତ ମହିଳା ଉଦ୍ୟୋଗ ମଞ୍ଚ ଆରମ୍ଭ କରିଛି? ତ ଦେଖ, ମହିଳା ଉଦ୍ୟୋଗ ମଞ୍ଚ ଆରମ୍ଭ କରିଛି। ଦେଖ, entrepreneurship platform with which state? କୋଉ ଷ୍ଟେଟରେ ଆରମ୍ଭ ହେଇଛି? ସେଇଟା ହେଉଛି ପିଲେ ଦେଖ, ଯୋଉଟାକି ଆନ୍ଧ୍ରା ସହିତ ମିଶିକି ଥିଲା କ'ଣ? ହାଇଦ୍ରାବାଦ। ହାଇଦ୍ରାବାଦର ତେଲେଙ୍ଗାନା। ତେଲେଙ୍ଗାନା ଗୋଟେ ରାଜ୍ୟ ପିଲେ। ଦେଖ, ତେଲେଙ୍ଗାନା ରାଜ୍ୟରେ କ'ଣ ହେଇଛି? ଆରମ୍ଭ ହେଇଛି ପିଲେ। ଦେନ୍ ହେଉଛି ନେକ୍ସଟ କ୍ୱେଶ୍ଚିନ୍ ପିଲେ। ଦେଖ, 17 ନମ୍ବର। 17 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲେ, ବହୁତ ସହଜ ଏଇଟା। ହଁ, ଏଇଟାକୁ ମନେ ରଖିବେ। ବର୍ତ୍ତମାନ ଯୋଉଟା ଗଲା ଆମର, ଆମ ଭାରତର ଯୋଉମାନେ ସ୍ୱର୍ଣ୍ଣ ପଦକ ଆଣିଛନ୍ତି, ତାଙ୍କର ନାଁ ହେଉଛି କ'ଣ? ଦେଖ, who won the gold medal for India in the ISSF Junior 25 meter pistol? ତ ଦେଖ ପିଲେ, ମୁଁ ଏଇଠି ପଢିଲି, ISSF ର ଫୁଲ ଫର୍ମ କ'ଣ ଜାଣିବାକୁ ପଡ଼ିବ। ଠିକ ଅଛି। ISSF ର ଫୁଲ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟ ଫେଡେରେସନ। ଠିକ ଅଛି। International Shooting Sport Federation Junior 25 M pistol। ତ ISSF Junior 25 meter ପିସ୍ତଲରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ କିଏ ଜିତିଥିଲା, କିଏ ଆଣିଥିଲା? ଠିକ ଅଛି। ତାଙ୍କ ନାଁ ହେଉଛି ପିଲେ, ଆକୁ ଭଲ ଭାବରେ ମନେ ରଖିବେ, ଦିବ୍ୟଂଶୀ। ଦିବ୍ୟଂଶୀ, ଠିକ ଅଛି, ଦିବ୍ୟଂଶୀ। ଦେନ୍ ହେଉଛି ପିଲେ ଦେଖ, ନେକ୍ସଟ ଯିବା 18 ନମ୍ବର। ଧୈର୍ଯ୍ୟର ସହିତ ପିଲେ ଦେଖ, ଠିକ ଅଛି। ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟସ୍ତ ଯଦି ହେବେ ଆଉ ମନେ ରଖିବା ପାଇଁ ବହୁତ କଷ୍ଟ, କିନ୍ତୁ ଆକୁ ଧୀରେ ଧୀରେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଲେଖନ୍ତୁ। ଠିକ ଅଛି। ଦେନ୍ ହେଉଛି 18 number, in which state did PM Modi inaugurate four biogas unit? କେଉଁ ଷ୍ଟେଟରେ PM Modi କ'ଣ କରୁଛନ୍ତି, ଇନାଗୁରେଟ୍ କରିଛନ୍ତି ଫୋର୍ ବାୟୋଗ୍ୟାସ୍ ୟୁନିଟ୍? କେଉଁ ରାଜ୍ୟରେ ଚାରିଟି, କେତେଟା, ଚାରିଟି ବାୟୋଗ୍ୟାସ୍ ୟୁନିଟ୍ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ, କ'ଣ ଉଦ୍ଘାଟନ କରିଛନ୍ତି? ସେଇଟା ହେଉଛି ପିଲେ ଆସାମ। ଠିକ ଅଛି। ଆସାମରେ। ଆସାମ କ'ଣ ପାଇଁ ଫେମସ୍ ପିଲେ? କଫି ଚାଷ। ଠିକ ଅଛି। କଫି ଚାଷ ପାଇଁ ଆସାମ ହେଉଛି ଫେମସ୍, ତ ମନେ ରଖିବେ। ଦେନ୍ ହେଉଛି ପିଲେ ଦେଖ, 19 number, which of the following countries will host the first ever Kho Kho World Cup in 2024? ତ ଦେଖ ପିଲେ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ହେଲା, କେଉଁ ଦେଶ 2025ରେ ପ୍ରଥମ ଥର ପାଇଁ ଖୋଖୋ ବିଶ୍ୱକପ୍ ଆୟୋଜିତ କରିବ? ଖୋଖୋ ବିଶ୍ୱକପ୍ ଆୟୋଜିତ କରିବ, ସେ ହେଉଛି ଇଣ୍ଡିଆ। ବୁଝିପାରିଲେ ପିଲେ? ଖୋଖୋ ଆମ ଭାରତରେ କେବେ ମଧ୍ୟ ୱାର୍ଲଡ କପ୍ ପାଇଁ କ'ଣ ଆୟୋଜିତ କରି ନାହିଁ। ଠିକ ଅଛି। ପ୍ରଥମେ 2025ରେ ଖୋଖୋ ବିଶ୍ୱକପ୍ ଆୟୋଜନ କରିବ ପିଲେ। ଠିକ ଅଛି। ସେଟା ହେଉଛି କ'ଣ? ଇଣ୍ଡିଆ ବା ଭାରତ। ଠିକ ଅଛି। ଦେନ୍ ହେଉଛି 20 ନମ୍ବର ପିଲେ ଦେଖ, which edition of ICC Women's T20 World Cup begins in କ'ଣ Sharjah, UAE recently? ତ ଆଇସିସି ମହିଳା ଟି20 ବିଶ୍ୱକପ୍ରେ କେଉଁ ସଂସ୍କରଣ ନିକଟରେ ସଂଯୁକ୍ତ ଆରବ ଏମିରେଟ୍ ସାରଜାହାଠାରେ ଆରମ୍ଭ ହୋଇଛି? କୋଉଠି? ସାରଜାହାଠାରେ ଆରମ୍ଭ ହୋଇଛି। କେଉଁ ସଂସ୍କରଣ ନିକଟରେ? କେଉଁ ସଂସ୍କରଣ ନିକଟରେ, ବୁଝିପାରିଲେ? Which Edison? ସେଟା ହେଉଛି ନାଇନ୍ଥ ଏଡିସନ୍। ଠିକ ଅଛି ପିଲେ, ଆକୁ ମନେ ରଖିବେ। ଦେନ୍ ହେଉଛି ପିଲେ ଦେଖ, ଦେନ୍ ହେଉଛି ପିଲେ ଦେଖ, decorated all-rounder Darren Bravo has announces his retirement from all form of cricket. He is from which country? The ପ୍ରସିଦ୍ଧ ଅଲରାଉଣ୍ଡର ହେଲା କିଏ ହେଉଛନ୍ତି? ଡେନ୍ ବ୍ରାଭୋ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ସେ କେଉଁ ଦେଶରୁ ଆସିଛନ୍ତି? ସେ ହେଉଛନ୍ତି କ'ଣ? ୱେଷ୍ଟ ଇଣ୍ଡିଜରୁ। ମନେ ରଖିବେ ପିଲେ, ଏଇଟା ବହୁତ ସହଜ କ୍ରିକେଟର। 22 ନମ୍ବର ଦେଖ, ଆଉ ଅଳ୍ପ ରହିଲା, 22ଟା ସରିଲା। ମୁଁ ମାତ୍ର 30ଟା କ୍ୱଶ୍ଚିନ୍ କରିଛି, ଆଉ ରହିଲା ଆଠଟା। At which place was the closing ceremony of the seventh Rashtriya Poshan Maah held? ତ ସପ୍ତମ ରାଷ୍ଟ୍ରୀୟ ପୋଷଣ ମାସର ସମାପନୀ ସମାରୋହ କେଉଁ ସ୍ଥାନରେ ଅନୁଷ୍ଠିତ ହୋଇଥିଲା? କେଉଁ ସ୍ଥାନରେ ହୋଇଥିଲା ପିଲେ? ସେଟା ହେଉଛି ରାଞ୍ଚି। ରାଞ୍ଚି କୋଉଠି ଅଛି? ଝାଡ଼ଖଣ୍ଡର। ଝାଡ଼ଖଣ୍ଡର କ୍ୟାପିଟାଲ କୋଉଟା ହେଉଛି? ରାଞ୍ଚି ପିଲେ। ଠିକ ଅଛି। ଦେନ୍ ହେଉଛି 23 number. 23 number, Prime Minister Narendra Modi has participated in the Swachh Bharat Divas 2024 program on the occasion of dash Gandhi Jayanti in New Delhi. ତ ଦେଖ ପିଲେ, ଏ ଡ୍ୟାସ୍ରେ କ'ଣ ଆନ୍ସର ହେଇଛି? ନୂଆଦିଲ୍ଲୀ ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ଆୟୋଜିତ ସ୍ୱଚ୍ଛ ଭାରତ ଦିବସ 2024 କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କ'ଣ ସେଇଟା? 155। ଠିକ ଅଛି, ଆନ୍ସର ହେଉଛି 155। ଦେନ୍ ହେଉଛି ପିଲେ ଦେଖ, 24 number, who has become the first woman officer to take over as Director General Armed Force Medical Service ହେଲା, DGAFMS? ଦେଖ, DGAFMS, ତାର ଫୁଲ ଫର୍ମଟା କ'ଣ ପିଲେ ଦେଖ, Director General Armed Force Medical Service ହେଲା। ଅସ୍ତ୍ର ବାହିନୀ ଚିକିତ୍ସା ସେବା ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ପ୍ରଥମ ମହିଳା ଅଧିକାରୀ ହେଉଛନ୍ତି କ'ଣ? ଆରତି ସାରିନ। ଠିକ ଅଛି। ଦେନ୍ ହେଉଛି ନେକ୍ସଟ କ୍ୱେଶ୍ଚିନ୍ ପିଲେ, 25। ଆଉ ଅଳ୍ପ ରହିଲା, ଧୈର୍ଯ୍ୟ ଧରନ୍ତୁ। ଠିକ ଅଛି। International Coffee Day is celebrated every year on which day? ପ୍ରତିବର୍ଷ କେଉଁ ଦିନ ଅନ୍ତର୍ଜାତୀୟ କଫି ଦିବସ ପାଳନ କରାଯାଏ ପିଲେ? ସେଇଟା ହେଉଛି ଅକ୍ଟୋବର 1। ଏଇଟା ମନେ ରଖିବେ। ଯେତିକି ମୁଁ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ଏ ମାସର, ଗଲା ମାସର, ସେଥିପାଇଁ ମୁଁ ଦେଇଛି ଏଇ ମାସର। ତ ସେଥିପାଇଁ ତ ଯେତିକି ଡେ ଗୁଡ଼ାକ ମଧ୍ୟ ଅଛି, ସେଟାକୁ ଆପଣମାନେ ଗୋଟେ ନୋଟ୍ସ କରିବେ, ଗୋଟେ ଖାତାରେ ଲେଖିବେ, କେଉଁ ମାସର କେଉଁ ଡେ, କେଉଁ ମାସର କେଉଁ ଡେ ଲେଖିକି ଆପଣମାନେ ମନେ ରଖିବେ, ତାକୁ ବାର ବାର ଦେଖିବେ ଟିକେ। ଠିକ ଅଛି। ଦେନ୍ ହେଉଛି ପିଲେ 26 ନମ୍ବର, ଆଉ ରହିଲା ଚାରିଟା କ୍ୱଶ୍ଚିନ୍। ଠିକ ଅଛି। India won the 2024 SAFF Men's U17 Championship by defeating which team in the final? ତ ଦେଖ କ'ଣ କହୁଛି, which team, କୋଉ ଟିମ୍ କ'ଣ ଅଛି ଫାଇନାଲ ଯାଇଥିଲା, ଫାଇନାଲରେ କେଉଁ ଦଳକୁ ହରାଇ ଭାରତ 2026ରେ ସାଫ୍ ପୁରୁଷ 17 ବର୍ଷରୁ କମ୍ ଚାମ୍ପିଅନସିପ୍ ଜିତିଥିଲା? 2024ରେ ସାଫ୍ ପୁରୁଷ 17 ବର୍ଷରୁ କମ୍, ସେଇଟା ଆନ୍ସର ହେଉଛି ପିଲେ, କ'ଣ ହେଉଛି ସାଙ୍ଗମାନେ? ବାଂଲାଦେଶ। ବାଂଲାଦେଶ ଆମର ପଡ଼ୋଶୀ ଦେଶ ହେଉଛି କିଏ? ବାଂଲାଦେଶ। ଠିକ ଅଛି। ଦେନ୍ ହେଉଛି 27, International Coffee Day is celebrated every year on which day? ପିଲେ, ଏଇଟା ମୁଁ ଡବଲ କରିଛି, ସରି। ଠିକ ଅଛି। 27 ନମ୍ବର, ଏଇଟା ହେଉଛି ଅକ୍ଟୋବର 1। ଦେନ୍ ହେଉଛି ପିଲେ ଦେଖ 28 number, How much lakh crore rupees were GST collected in September 2024? How much lakh crore rupees were GST? ଠିକ ଅଛି, GST collected କ'ଣ ହେଇଛି? ସେପ୍ଟେମ୍ବର 2026ରେ କେତେ ଲକ୍ଷ ଟଙ୍କାରେ GST ଆଦାୟ ହୋଇଛି? ସେଇଟା ହେଉଛି 1.73 lakh crore। ଏଟାକୁ ମନେ ରଖିବେ। ଦେନ୍ ହେଉଛି ପିଲେ ଦେଖ, 29 ନମ୍ବର ଶେଷ ହେବାକୁ ଆସିଲା। କ୍ଲାଉଡିଆ, 29, Claudia Sheinbaum has recently taken oath as the first female president of which country? ଦେଖ, କ୍ଲାଉଡିଆ ସିନବମ୍ ନିକଟରେ କେଉଁ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି? ସେଇଟା ହେଉଛି କୋଉଠି ପିଲେ? ମେକ୍ସିକୋ। ଠିକ ଅଛି। ଦେନ୍ ହେଉଛି ପିଲେ ଦେଖ, 30 ନମ୍ବର, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ପିଲେ। ଏଇଟା ପୂର୍ବ କ୍ୱେଶ୍ଚିନ୍, ପୂର୍ବ କ୍ଲାସରେ ମଧ୍ୟ ଏଇଟା ମୁଁ ଡିସ୍କସନ୍ କରିଥିଲି। Ministry of Health and Family Welfare recently inaugurate the Climate and Health Solution India Conclave with which organization? ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ନିକଟରେ କେଉଁ ସଂସ୍ଥା ସହ କ୍ଲାଇମେଟ୍ ଆଣ୍ଡ ହେଲ୍ଥ ହେଲା ସଲ୍ୟୁସନ୍ ଇଣ୍ଡିଆ କନକ୍ଲେଭକୁ ଉଦ୍ଘାଟନ କରିଛି? କୋଉଟା ପିଲେ? କେଉଁ ସଂସ୍ଥା? ସେ ସଂସ୍ଥାର ନାଁ ହେଉଛି କ'ଣ ପିଲେ? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଠିକ ଅଛି ପିଲେ, ଏସିଆନ୍ ଡେଭଲପମେଣ୍ଟ ଷ୍ଟେଟ୍। ଠିକ ଅଛି, ଆଜିର କ୍ଲାସ୍ ଶେଷ ହେଇଛି। ଠିକ ଅଛି, ଏ 30ଟା କ୍ୱଶ୍ଚିନ୍ ଆପଣମାନେ ପୁରା ଲେଖିକି, ନୋଟ୍ସରେ ଲେଖିକି ମନେ ରଖନ୍ତୁ। ଠିକ ଅଛି, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କହୁଛି ସାଙ୍ଗମାନେ, ଏଇଟା ନିହାତି ଭାବରେ କ୍ୱଶ୍ଚିନ୍ରେ ଆସିବ। ଆଗକୁ ଅଛି କ'ଣ? ALP exam, ବହୁତ ଏକ୍ଜାମ ଗୁଡ଼ାକ ଅଛି, RI ବି ଚାଲିଛି, ସେଠି ମଧ୍ୟ କ୍ୱଶ୍ଚିନ୍ ଆସିପାରେ। ଆକୁ ଭଲ ଭାବରେ ପ୍ରିପେୟାର କରନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ଆଉ ମଧ୍ୟ ଡେସ୍କ୍ରିପସନରେ ମୁଁ ଆପଣମାନଙ୍କୁ ଦେଇଦେଇଛି ମୋର ଇନଷ୍ଟାଗ୍ରାମର ଲିଙ୍କ। ସେଇଠି ମୁଁ କ'ଣ ଦେଇଛି, PDF ମଧ୍ୟ ପ୍ରୋଭାଇଡ଼ କରିବି, ୱିଥ୍ କ'ଣ ଆର ଲିଙ୍କ ମଧ୍ୟ ଆପଣମାନଙ୍କୁ ଦେବି। ଆମର SSM YouTube ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଓକେ, ଧନ୍ୟବାଦ। ଆଜିର କ୍ଲାସଟା ଆମେ ରଖିବା।